ଆସିଲା ବଡ଼ ଖବର, ପୁଣି ଅସୁସ୍ଥ ହେଲେ ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତିଙ୍କ ପାଇଁ ଶହ ଶହ ଲୋକଙ୍କ ଆଖିରେ ଲୁହ। ଭେଣ୍ଟିଲେଟର ଭିତରେ ସିରିୟସ୍ ଅଛନ୍ତି ଉତ୍ତମ ମହାନ୍ତି। କେବେ ହାର ମାନିନାହାନ୍ତି, ନା ଫିଲ୍ମରେ ନା ରିଅଲ ଲାଇଫରେ। ଯେତେ ବିପଦ ଆସିଲେ ବି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଓ ଅପରାଜିତା ସାଙ୍ଗରେ ଥିଲେ ସବୁ ଲଢ଼େଇକୁ ହରାଇ ଦିଅନ୍ତି। ଦୀର୍ଘ 12 ଦିନ ହେଲା ଅପରାଜିତାଙ୍କ ପାଖରେ ନାହାନ୍ତି ଉତ୍ତମ ମହାନ୍ତି। ସେ ଭେଣ୍ଟିଲେଟରରେ ରହି ଚିକିତ୍ସିତ ହେଉଛନ୍ତି। ତାଙ୍କ ପାଇଁ ଦିନ ରାତି ଏକ କରି ପ୍ରାର୍ଥନା କରୁଛନ୍ତି ଅପରାଜିତା। ଆଉ ଏତେ ଭଲ ପାଆନ୍ତି ଯେ ତାଙ୍କ ମୁହଁ ଦେଖି ଦିନ ଆରମ୍ଭ କରନ୍ତି। ସେଭଳି ଆଜି 12 ଦିନ ହେଲା ମେଡିକାଲରେ ପଡ଼ିଛନ୍ତି ସତ, କିନ୍ତୁ ସକାଳ ହେବା ମାତ୍ରେ ପୁଅ ବାବୁସାନଙ୍କୁ ଫୋନ୍ କରନ୍ତି ଆଉ ଉତ୍ତମ ମହାନ୍ତିଙ୍କ ମୁହଁ ଦେଖି ଦିନ ଆରମ୍ଭ କରନ୍ତି। ତାଙ୍କର ଅନେକ ଫିଲ୍ମରେ ଦେଖିଥିବେ କେମିତି ସାବିତ୍ରୀ ଭଳି ସ୍ୱାମୀଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣନ୍ତି ଅପରାଜିତା। ଏବେ ସେ ସେମିତି ସଂଘର୍ଷ କରୁଛନ୍ତି ସାଇବାବାଙ୍କ ନିକଟରେ। ଦୀର୍ଘ 12 ଦିନ ହେଲା ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଜୀବନ ଯୁଦ୍ଧରେ ଲଢ଼େଇ କରୁଛନ୍ତି। ଆଉ ସବୁବେଳେ ଯେମିତି ସାହସ ଦେଉଥିଲେ ଅପରାଜିତା, ଏବେ ବି ସେମିତି ଭିଡ଼ିଓ କଲ୍ରେ ମଧ୍ୟ ପୁଅ ବାବୁସାନ ସହ କଥା ହୋଇ ଉତ୍ତମ ମହାନ୍ତିଙ୍କୁ ଦେଉଛନ୍ତି ସାହସ। ଆଉ 12 ଦିନ ହେଲା ଅପରାଜିତାଙ୍କ ଆଖିରୁ ଶୁଖୁନି ଲୁହ। ଭୁବନେଶ୍ୱରରେ ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀର ବେଦାନ୍ତ ହସ୍ପିଟାଲରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ଚିକିତ୍ସା ଜାରି ରହିଛି। ତେବେ ସୁପରଷ୍ଟାର ଉତ୍ତମ ମହାନ୍ତି 12 ଦିନ ହେଲା ଚିକିତ୍ସିତ ହେଉଛନ୍ତି। ଏପଟେ ଉତ୍ତମ ମହାନ୍ତି ଜୀବନ ଯୁଦ୍ଧରେ ଲଢ଼ୁଥିବା ବେଳେ ଅପରାଜିତା ମଧ୍ୟ ସାଇବାବାଙ୍କ ନିକଟରେ ବସି ରହିଛନ୍ତି। ଏପଟେ ଅନେକ ଅଭିନେତା ଆଉ ଅଭିନେତ୍ରୀ ଏବେ ଏବଂ ଫ୍ୟାନ୍ସ ମାନେ ମଧ୍ୟ ଉତ୍ତମ ମହାନ୍ତିଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ପ୍ରାର୍ଥନା କରୁଛନ୍ତି। ଆଉ ଏପଟେ ଦିଲ୍ଲୀରେ ମଧ୍ୟ ଉତ୍ତମ ମହାନ୍ତିଙ୍କୁ ଭେଟିବାକୁ ଯାଉଛନ୍ତି ଅଭିନେତା ଅଭିନେତ୍ରୀମାନେ। ସେଠାରେ ବାବୁସାନଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝୁଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଥିବା ବାବୁସାନଙ୍କୁ ଦେଉଛନ୍ତି ଧୈର୍ଯ୍ୟର ସାହସ। ଆଉ ସମସ୍ତେ ପ୍ରାର୍ଥନା କରୁଥିଲେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ଯେଭଳି ସୁସ୍ଥ ହୋଇଯାଆନ୍ତୁ। କେମିତି ଅଛନ୍ତି ଉତ୍ତମ ମହାନ୍ତି? ସେ ଯଥାଶୀଘ୍ର ସୁସ୍ଥ ହୋଇ ଓଡ଼ିଶାକୁ ଫେରିଆସନ୍ତୁ।